ଫ୍ରେଣ୍ଡସ୍, ଆମ ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ଥାଏ। ମାନେ ଆମକୁ ଯାହା ଆକର୍ଷିତ ଲାଗୁଛି, ଆମକୁ ଯାହା ବହୁତ ଭଲ ଲାଗୁଛି, ତା ପ୍ରତି ଆମର ଦୁର୍ବଳତା ଥାଏ। ସେମିତି ଆଜି ଆମେ ଜାଣିବା କି ଝିଅଙ୍କର ସବୁଠୁ ବଡ଼ ଦୁର୍ବଳତା କ'ଣ। ଆଉ ଏହି ଭିଡ଼ିଓରେ ମୁଁ ଯେଉଁ ଦୁର୍ବଳତା ବିଷୟରେ କହିବି, ତାହା ପ୍ରାୟ ସବୁ ଝିଅଙ୍କର ଦୁର୍ବଳତା ହୋଇଥାଏ। କିନ୍ତୁ ମୁଁ ତମମାନଙ୍କୁ କହୁଛି କି ଏହି ଦୁର୍ବଳତା ବିଷୟରେ ଜାଣି ଝିଅଙ୍କର ଫାଇଦା ଉଠାଅ ନାହିଁ, କାହିଁକି ନା ଝିଅଙ୍କୁ କଷ୍ଟ ଦେବା ଆମର କୌଣସି ଅଧିକାର ନାହିଁ କି ଆମର ଉଦ୍ଦେଶ୍ୟ ବି ନୁହେଁ। ଏହା କେବଳ ଜାଣିବା ପାଇଁ କୁହାଯାଉଛି। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଇମୋସନାଲ। ହଁ ଫ୍ରେଣ୍ଡସ୍, ଝିଅମାନେ ବହୁତ ଇମୋସନାଲି ହୋଇଥାନ୍ତି। ହଁ ଫ୍ରେଣ୍ଡସ୍, ଝିଅମାନେ ଏହି ଇମୋସନାଲ ହେବା କାରଣରୁ ଯାହାକୁ ବି ଭରସା କରିଦିଅନ୍ତି, ଯାହାକୁ ବି ସହଜରେ ବିଶ୍ୱାସ କରିଦିଅନ୍ତି। ଆଉ ଏହି କାରଣରୁ ସେମାନେ ଅଧିକ ଇମୋସନାଲ ବ୍ଲାକମେଲରେ ଫସିଯାଆନ୍ତି। ଏହା ହେଉଛି ଝିଅଙ୍କର ଗୋଟିଏ ସବୁଠୁ ବଡ଼ ଦୁର୍ବଳତା। ସେକେଣ୍ଡ ଦେଖିବା ଫ୍ୟାମିଲି ପ୍ରୋବ୍ଲେମ୍। ଯଦି ତୁମକୁ ଝିଅର ଦୁର୍ବଳତା ବିଷୟରେ ଜାଣିବାର ଅଛି, ତେବେ ତୁମକୁ ସେ ଝିଅର ଫ୍ୟାମିଲି ପ୍ରୋବ୍ଲେମ୍ ବିଷୟରେ ଜାଣିବାକୁ ପଡ଼ିବ। କାହିଁକି ନା ପରିବାର ଭିତରେ ଯାହା ବି ହୋଇଥାଏ, ଆମେ କାହାକୁ ବି କହିନଥାଉ। କାରଣ ଯଦି ପରିବାର କଥା ଦାଣ୍ଡରେ ପଡ଼େ, ତେବେ ଆମର ଆହୁରି ଅଧିକ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଫ୍ୟାମିଲି ପ୍ରୋବ୍ଲେମ୍ ବିଷୟରେ ଜାଣିବାର ଅଛି ତ ସେ ଝିଅ ସହିତ ଭଲ ଫ୍ରେଣ୍ଡସିପ୍ ରଖ, ଯାହାଦ୍ୱାରା ସେ ତାର ଫ୍ୟାମିଲି ବିଷୟରେ ଆଉ ଫ୍ୟାମିଲି ପ୍ରୋବ୍ଲେମ୍ ବିଷୟରେ ମଧ୍ୟ ତୁମ ସହିତ ସେୟାର କରିପାରିବ। ଯଦି ସେ ତାର ସବୁ କଥା ତୁମ ସହିତ ସେୟାର କରୁଛି, ତେବେ ତୁମ ସହିତ କେବେ ବି ସେ ଝଗଡ଼ା କିମ୍ବା ପାଟିତୁଣ୍ଡ କରିବ ନାହିଁ। ତୁମ ସହିତ ଭଲ ସମ୍ପର୍କ ରଖିବ ଆଉ ତୁମ କଣ୍ଟ୍ରୋଲରେ ରହିବ, କାହିଁକି ନା ତାର ସବୁ ପ୍ରୋବ୍ଲେମ୍ ତୁମେ ଜାଣିସାରିଛ। ତାପରେ ଦେଖିବା ପର୍ସନାଲ ପ୍ରୋବ୍ଲେମ୍। ଫ୍ରେଣ୍ଡସ୍, ଝିଅଙ୍କର ଦୁର୍ବଳତା ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ହୋଇଥାଏ। ଯଦି କୌଣସି ଝିଅର ଦୁର୍ବଳତା ବିଷୟରେ ଜାଣିବାକୁ ଚାହୁଁଛ, ତେବେ ତା ସହିତ ଫ୍ରେଣ୍ଡସିପ୍ କରିବାକୁ ଚେଷ୍ଟା କର। ଆଉ ସେ ଝିଅ ସହିତ ଫ୍ରେଣ୍ଡସିପ୍ରୁ ଆଗକୁ ବଢ଼ିବାକୁ ହେଲେ ତାକୁ ତାର ପ୍ରୋବ୍ଲେମ୍ ବିଷୟରେ ପଚାରିବ କି ତୁମର ପ୍ରୋବ୍ଲେମ୍ କ'ଣ। ଗୋଟେ ଝିଅର ବହୁତ କିଛି ପ୍ରୋବ୍ଲେମ୍ ହୋଇଥାଏ, କିନ୍ତୁ ତୁମକୁ କେଉଁ ପ୍ରୋବ୍ଲେମ୍ ବିଷୟରେ କହିବା ଉଚିତ ମନେ କରିବ, ସେ ସେହି ପ୍ରୋବ୍ଲେମ୍ ସବୁ କହିବ। ଯଦି ତମେ ତାକୁ ଡାଇରେକ୍ଟ ପଚାରିବ କି ତୁମର ପ୍ରୋବ୍ଲେମ୍ କ'ଣ, ତେବେ ସେ ତୁମକୁ କିଛି ବି କହିବ ନାହିଁ। ଯଦି ତମେ ତା ସହିତ ଫ୍ରେଣ୍ଡସିପ୍ କରିଦେବ, ତେବେ ସେ ତାର ପର୍ସନାଲ ପ୍ରୋବ୍ଲେମ୍ ବି ତୁମ ସହିତ ସେୟାର କରିବ। ଏଠି ମୁଁ କହିବି, ଯଦି ଝିଅଙ୍କର ପର୍ସନାଲ କଥା ବିଷୟରେ ଜାଣିବାକୁ ଚାହୁଁଛ, ତେବେ ତା ସହିତ ଫ୍ରେଣ୍ଡସିପ୍ କର। ତମ ଉପରେ ତାର ଭରସା ଆସିଲେ ସେ ତାର ସବୁ କଥା ତୁମ ସହିତ ସେୟାର କରିବ। ତେବେ ସେ ଝିଅ ତୁମ କଣ୍ଟ୍ରୋଲକୁ ଆସିଯିବ, କାହିଁକି ନା ତାର ପର୍ସନାଲ ସବୁ ଡାଟା ତୁମ ପାଖରେ ଅଛି। ଓ ଏହା ବି ତାଙ୍କର ଗୋଟିଏ ବଡ଼ ଦୁର୍ବଳତା। ଫୋର୍ଥରେ ଦେଖିବା, ଝିଅମାନେ ଯେତେବେଳେ ବାହା ହୋଇଯାଆନ୍ତି, ତାଙ୍କ ଜୀବନ ବହୁତ ବୋରିଂ ହୋଇଯାଏ। ଏହି ବୋରିଂ ଟାଇମରେ ତାର ବହୁତ ଇଚ୍ଛା ହୋଇଥାଏ କି କାହା ସହିତ କଥା ହେବାକୁ, ଅର୍ଥାତ୍ ଟାଇମ୍ ପାସ୍ କରିବାକୁ। ଆଉ ଏହି ସମୟରେ ତୁମକୁ କ'ଣ କରିବାକୁ ପଡ଼ିବ ନା ତା ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ ଆଉ ତାର ଅତୀତ ବିଷୟରେ ପଚାରିବାକୁ ପଡ଼ିବ। ଖାସ କରି ସ୍କୁଲ ଲାଇଫ୍ ବିଷୟରେ ପଚାରିବ। ହଁ ଫ୍ରେଣ୍ଡସ୍, ସ୍କୁଲ ଲାଇଫରେ ସମସ୍ତେ କିଛି ନା କିଛି ଭୁଲ କରିଥାନ୍ତି ଆଉ ଏହି ଭୁଲ ଲଜ୍ଜାଜନକ ହୋଇଥାଏ। ଆଉ ସେସବୁ ବିଷୟ ତୁମକୁ ଜାଣିବାକୁ ହେବ। ଯଦି ଥରେ ସେସବୁ ବିଷୟ ଜାଣିଗଲ, ତ ଝିଅ ଧୀରେ ଧୀରେ ତୁମ କଣ୍ଟ୍ରୋଲକୁ ଆସିଯିବ, କାହିଁକି ନା ସେ ସବୁ ଘଟଣା ତାଙ୍କର ଗୋଟିଏ ଗୋଟିଏ ଦୁର୍ବଳତା। ତ ଫ୍ରେଣ୍ଡସ୍, ଆଶା କରୁଛି ଝିଅଙ୍କର କିଛି ଦୁର୍ବଳତା ବିଷୟରେ ଜାଣିଗଲ। ଯଦି ଏମିତି ଆହୁରି ଅନେକ ବିଷୟରେ ଜାଣିବାକୁ ଚାହୁଁଛ, ତେବେ ଆମ ଚ୍ୟାନେଲକୁ ଭିଜିଟ୍ କର। ଆଜି ପାଇଁ ଏତିକି। Thank you.